କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ମନ୍ଦିରରେ ଦେଖା ହୋଇଗଲେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ଆଉ ଜାଗୃତି। ତାପରେ ଯାହା ହେଲା ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆପଣମାନେ ନିହାତି ଭାବେ ଜାଣିଥିବେ, ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ସିନେମାରେ ଏକାଠି କାମ କରୁଥିଲେ ଆଉ ଅନେକ ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଘରେ ଘରେ ସୁପରିଚିତ ହୋଇପାରିଛନ୍ତି। ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ସହ କଳାକାର ଭାବରେ ଏକାଠି ସିନେମାରେ କାମ କରିଛନ୍ତି ଆଉ କାମ କରିବା ସମୟରେ ସେମାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ। ଆଉ ପରେ ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ପରିବାରଙ୍କ ସହମତିରେ ଅନୁଭବ ବର୍ଷା ବାହାଘର ହୋଇଥିଲେ ଆଉ ବିବାହର କିଛି ବର୍ଷ ପର୍ଯ୍ୟନ୍ତ ସେମାନେ ହସ ଖୁସିରେ ଚାଲିଲେ। କିନ୍ତୁ ଏମିତି କିଛି ସିଚୁଏସନ୍ ଯାହା ଆସିଲା, ସେମାନଙ୍କ ମଧ୍ୟରେ ତିକ୍ତତା ଆସିଲା, ଯାହାଫଳରେ ଅନୁଭବ ଆଉ ବର୍ଷା ସବୁଦିନ ପାଇଁ ଅଲଗା ହୋଇଯାଇଛନ୍ତି। ନିକଟ ଅତୀତରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅନୁଭବ ଏବଂ ଜାଗ୍ରତି। ରାଜସ୍ଥାନରେ ହୋଇଥିଲା ନିର୍ବନ୍ଧ ଆଉ ଦିଲ୍ଲୀରେ ହୋଇଥିଲା ବାହାଘର। ବାହାଘର ସାରି ଓଡ଼ିଶା ଆସିଛନ୍ତି ଅନୁଭବ ଆଉ ଜାଗ୍ରତି। ଅନୁଭବ ଜାଗ୍ରତି ନିଜର ଦାମ୍ପତ୍ୟ ଜୀବନ ଖୁସି ହେବା ପାଇଁ ଜଗା ଦର୍ଶନ କରିବା ପାଇଁ ପୁରୀ ଯାଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ପୁଣି ମନ୍ଦିର ଯାଇଛନ୍ତି ଆଉ ମନ୍ଦିରରେ ଦେଖାଇଛନ୍ତି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି, ଜାଗୃତି ସୁକ୍ଳା ଏବଂ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ତେବେ ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କର ହାତ ଛାଡ଼ିବା ପରେ ବର୍ତ୍ତମାନ ସମୟରେ ଜାଗୃତିଙ୍କର ହାତ ଧରିଛନ୍ତି ଆଉ ସାତ ଜନ୍ମର ସାଥୀ କରିଛନ୍ତି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି।